ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ କେତେଜଣ ସାର୍ ମ୍ୟାଡ଼ାମ୍ ମୋତେ ଲେସନ୍ ନୋଟ୍ ସେୟାର କରିବା ପାଇଁ କହିଥିଲେ। ଆକ୍ଚୁଆଲି 3 ମାସିଆ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, 3 ମାସିଆ କାର୍ଯ୍ୟକ୍ରମ ଅଲଗା ଲେସନ୍ ନୋଟ୍ ହେଉଥିଲା, କିନ୍ତୁ ଏବେ ଆମର ଅଲଗା ଲେସନ୍ ନୋଟ୍ ହେଉଛି। କ୍ଲାସ୍ ଅନୁସାରେ ଯାହାକୁ ଯାହା ପିରିୟଡ଼ ଆଲର୍ଟ କରାଯାଇଛି, ସେଇ ଅନୁସାରେ ଆମେ ଲେସନ୍ ନୋଟ୍ କରୁଛୁ। ତ ସେଥିପାଇଁକା ମୁଁ ମୋ ଲେସନ୍ ନୋଟ୍ଟା ସେୟାର କରିପାରୁନଥିଲି ଆପଣଙ୍କୁ, କାହିଁକିନା ଆପଣଙ୍କର କ'ଣ କେମିତି ପଢ଼ଉଛନ୍ତି, କେଉଁ କ୍ଲାସ୍ ପଢ଼ଉଛନ୍ତି, କେଉଁ ଟପିକ୍ ପଢ଼ଉଛନ୍ତି, ସେଇଟା ମୁଁ ଜାଣିନି ନା, ସେଥିପାଇଁ ତାକୁ ସେୟାର କରୁନଥିଲି। ତ ଆଜି ଯେଉଁଟାକି ଆମର ଡେଲି ଲେସନ୍ ନୋଟ୍ ସେୟାର କରିବି ମୁଁ ଆପଣଙ୍କ ସହିତ। ଆଉ ଏ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆମର ଡେଲି ଲେସନ୍ ନୋଟ୍। ଏବେ ତ ଇନଷ୍ଟ୍ରକ୍ସନ୍ ଆସିଛି କି ଏଲୋ କୋଡ଼୍କୁ ଲିଙ୍କ କରିକି ଆମେ ପ୍ଲାନ୍ କରିବା ଡେଲି ଲେସନ୍ ନୋଟ୍। ତ ତାରି ଉପରେ ଆମର ଭିଡ଼ିଓ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଆପଣ ଜାଣିପାରିବେ, ବହୁତ କିଛି ଆଇଡ଼ିଆ ଆସିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଲୋ କୋଡ଼୍କୁ ଜାଣିଥିବେ ଆପଣ, ଏବେ ଏଲୋ ଉପରେ ବହୁତ ହି ଷ୍ଟ୍ରେସ୍ ଦିଆଯାଉଛି, ଏଲୋ କୋଡ଼୍କୁ ଲିଙ୍କ କରିକି ପ୍ଲାନ୍ କରିବା ପାଇଁ କୁହାଯାଉଛି। ତ ସେ ବିଷୟରେ ଆଜି ମୋର ଲେସନ୍ ନୋଟ୍। ଏଲୋ କୋଡ଼୍କୁ ଲିଙ୍କ କରିକି ଆପଣଙ୍କ ଟପିକ୍ ସହିତ, ଆପଣଙ୍କ ଏଲୋ ସହିତ କୋଡ଼୍କୁ ଲିଙ୍କ କରିକି ଆପଣ କେମିତି ଡେଲି ଲେସନ୍ ନୋଟ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମକୁ ଜାଣିବା ପାଇଁ ପଡ଼ିବ ଏଲୋ କୋଡ଼୍କୁ ଲିଙ୍କ କରିକି, ଏଲୋ କୋଡ଼୍ ଲିଙ୍କ କରିକି ଲେସନ୍ ନୋଟ୍ କରିବା ପାଇଁ ଆମକୁ ତିନିଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ଜାଣିବା ଦରକାର ଆମକୁ। ପ୍ରଥମେ ଏଲୋ କୋଡ଼୍, ପ୍ରଥମେ ଆମକୁ ଜାଣିବା ଦରକାର ସବଜେକ୍ଟ କୋଡ଼୍, କେଉଁ ସବଜେକ୍ଟରେ ଆମେ ଲେସନ୍ ପ୍ଲାନ୍ କରୁଛନ୍ତି। ତ ପ୍ରଥମେ ଆମକୁ ସବଜେକ୍ଟ କୋଡ଼୍ ଜାଣିବା ପାଇଁ ପଡ଼ିବ, ସବଜେକ୍ଟ କୋଡ଼୍ କ'ଣ ଆଉ କେଉଁ ସବଜେକ୍ଟର କୋଡ଼୍ କ'ଣ। ତାପରେ ସେକେଣ୍ଡ ଆସିଲା ଆମର ଟପିକ୍, କେଉଁ ଟପିକ୍କୁ ନେଇକି କରୁଛନ୍ତି ତାକୁ ଜାଣିଲେ ଆମର ଏଲୋ କ'ଣ, ଆମକୁ କେଉଁଟା ଆମକୁ ଆଚିଭ୍ କରିବାର ଅଛି, ସ୍ପେସିଫିକ୍ ଅବଜେକ୍ଟିଭରେ କେଉଁ ଅବଜେକ୍ଟିଭ ଆମକୁ ଆଚିଭ୍ କରିବାର ଅଛି, ତାହାକୁ ଆମେ ଲିଙ୍କ କରିବା କାହା ସହିତ? ଏଲୋ ସହିତ, ଏଲୋ କୋଡ଼୍ ସହିତ କରିକି ଆମେ ଏଲୋ କୋଡ଼୍ଟାକୁ ଲେଖିବା। ତ ଫାଷ୍ଟ ଆମର ସବଜେକ୍ଟ କୋଡ଼୍, ତାପରେ ଏଲୋ କୋଡ଼୍, ତାପରେ ଟପିକ୍ ଯାହା ଅଛି ଟପିକ୍ ସହିତ ଏଲୋକୁ ଆମେ ଲିଙ୍କ କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଜାଣିବା ସବଜେକ୍ଟ କୋଡ଼୍ କ'ଣ। ତ ସବଜେକ୍ଟ କୋଡ଼୍ କ'ଣ? ଯେଉଁ କ୍ଲାସ୍ ଅନୁସାରେ ଆମର ଯେମିତି ଇଂଲିଶ, ମ୍ୟାଥ୍, ଓଡ଼ିଆ, EVS ପ୍ରାଇମେରୀରେ ପଢ଼ାଯାଉଛି, ତ ସେଥିରେ ଆମକୁ କୋଡ଼୍ ଜାଣିବାକୁ ପଡ଼ିବ। କାହିଁକି ଯେ ତାହେଲେ କେଉଁ ସବଜେକ୍ଟରେ କେଉଁ କୋଡ଼୍ ଜାଣିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଓଡ଼ିଆ ପଢ଼ାଉଛନ୍ତି ଆପଣ, ଓଡ଼ିଆ ପାଇଁ କୋଡ଼୍ ହେଲା OD। ଦେଖନ୍ତୁ, ଯଦି ଆପଣ ଓଡ଼ିଆ ପାଇଁ ପଢ଼ାଉଛନ୍ତି, ଓଡ଼ିଆ ପାଇଁ ଓଡ଼ିଆର କୋଡ଼୍ ହେଲା OD। ଯଦି ମ୍ୟାଥ୍ ପଢ଼ାଉଛନ୍ତି, ମ୍ୟାଥ୍ର କୋଡ଼୍ ହେଲା M। ତାପରେ ଯଦି ଆପଣ EVS ପଢ଼ାଉଛନ୍ତି, ତାର କୋଡ଼୍ ହେଲା E। ଆଉ ଯଦି ଇଂଲିଶ ପଢ଼ାଉଛନ୍ତି, ତାର କୋଡ଼୍ ହେଲା UN। ସବୁବେଳେ ମନେ ରଖନ୍ତୁ, ସବଜେକ୍ଟ କୋଡ଼୍ଟା ନିହାତି ଦରକାର। ସବଜେକ୍ଟ, କ୍ଲାସ୍, ତାପରେ ଏଲୋ କୋଡ଼୍, ଏଇ ତିନିଟା ନେଇକି ଆମର ଏଲୋ କୋଡ଼୍ ଆମେ ପ୍ରିପେୟାର କରିବା ବା ଏଲୋ କୋଡ଼୍ଟାକୁ ଆମେ କ୍ରିଏଟ୍ କରିବା, ଯାହା ଆମେ ଏଲୋ କୋଡ଼୍କୁ ଖୋଜିକି ଲେଖିବା। ତାହେଲେ ଆମେ ଜାଣିଲେ ଓଡ଼ିଆର କୋଡ଼୍ ହେଲା OD, ମ୍ୟାଥ୍ର କୋଡ଼୍ ହେଲା M, EVSର କୋଡ଼୍ ହେଲା E, ଆଉ ଇଂଲିଶର କୋଡ଼୍ ହେଲା EN, ଯେଉଁଟା ସବଜେକ୍ଟ କୋଡ଼୍। ତାପରେ ଆମେ ଜାଣିବା କ୍ଲାସ୍, କେଉଁ କ୍ଲାସ୍ରେ ଆମେ ପଢ଼ଉଛନ୍ତି, କ୍ଲାସ୍ 1 କି କ୍ଲାସ୍ 3 କି କ୍ଲାସ୍ 5 କି କ୍ଲାସ୍ 4, ଯାହା ପ୍ରଥମେ ସବଜେକ୍ଟ କୋଡ଼୍ ରହିବ, ତାପରେ କ୍ଲାସ୍ ରହିବ। 1 2 3 4 5, ଯାହା ଆପଣ ଯେଉଁ କ୍ଲାସ୍ରେ ପଢ଼ଉଥିବେ ସେଇଟା ରହିବ। ତାର ହେଲା କ୍ଲାସ୍ର କୋଡ଼୍ ହେଲା ଯେଉଁ କ୍ଲାସ୍ରେ ଆପଣ ପଢ଼ଉଥିବେ, ପ୍ରଥମ ପଢ଼େଇଲେ 1, ଦ୍ୱିତୀୟ ପଢ଼େଇଲେ 2, ତୃତୀୟ ପଢ଼େଇଲେ 3, ଚତୁର୍ଥ ପଢ଼େଇଲେ 4, ଆଉ ପଞ୍ଚମ ପଢ଼େଇଲେ 5। ତ ଏଟା ଗଲା ଆମର ଫାଷ୍ଟ ସବଜେକ୍ଟ କୋଡ଼୍, ତାପରେ କ୍ଲାସ୍, ତାପରେ ଆସିବ ଆମର ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ଏଲୋ କୋଡ଼୍। ତ ଏଲୋ କୋଡ଼୍କୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା, କେଉଁ ଏଲୋ କୋଡ଼୍ଟା ଆମେ ଲେଖିବା ଖୋଜିକି, ତ ଚାଲନ୍ତୁ ସେଇଟାକୁ ଆମେ ଜାଣିବା। ତ ଏମିତି ଗୋଟେ ବହି ସବୁ ସ୍କୁଲକୁ ଦିଆହେଇଥିବ, ନିଶ୍ଚୟ ସବୁ ସ୍କୁଲକୁ ଦିଆଯାଇଥିବ। ଏଇଟା ଶିକ୍ଷଣ ଫଳାଫଳ ବହିଟା ସବୁ ବିଦ୍ୟାଳୟକୁ ଗୋଟେ ଗୋଟେ ଦିଆଯାଇଛି। ତ ସେଇ ବହିରୁ ଆମେ ଏଲୋ କୋଡ଼୍ ଦେଖିବା।
ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା ସେ ବହି, ଯେଉଁଟାକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏ ବହିରେ ସବୁ ବିଷୟରେ ଏଲୋ ଅଛି। ଏ ବହିଟାକୁ ଆମକୁ ଲିଙ୍କ କରିକି ଏଲୋ କୋଡ଼ଟାକୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ୟେଲୋ କୋଡ଼୍ ବିଷୟରେ। ମୁଁ ଫାଷ୍ଟ ଟିକେ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ପ୍ରଥମ ଶ୍ରେଣୀ ଭାଷା। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପ୍ରକାର ସବଜେକ୍ଟରେ ଅଛି ଏଠି ୟେଲୋ। ଦେଖନ୍ତୁ, ଏଇପଟେ ଲେଖା ହେଇଛି ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା, ମାନେ ଏଇଟା ପେଡାଗୋଜିକାଲ ପ୍ରୋସିଡ଼ିଓର, ଯେଉଁଟାକି ଏଇଟା ଟିଚର୍ସମାନଙ୍କ ପାଇଁ। ଆଉ ଏଇ ସେ ଯେଉଁ ଶିକ୍ଷଣ ଫଳାଫଳ ହେଲା, ଏଇଟା ଶିକ୍ଷାର୍ଥୀମାନଙ୍କ ପାଇଁ, ଯେଉଁଟାକି ଏଇଟା ଆମ ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। ଲେସନ୍ ନୋଟ୍ କଲାବେଳେ ଯେଉଁଟା ୟେଲୋ କୋଡ଼୍ ଆମେ ଲିଙ୍କ କରିବା, ସେଇଟା ହେଲେ ଯେଉଁ ଶିକ୍ଷାର୍ଥୀଙ୍କ ସାଇଡ଼୍ରେ ଯେଉଁଗୁଡ଼ାକ ୟେଲୋ କୋଡ଼୍ ଅଛି, କୋଡ଼୍ ସହିତ ଯାହା ବି ଅଛି, ସେଇଟାକୁ ଆମେ ଆମ ସ୍ପେସିଫିକ୍ ଅବଜେକ୍ଟିଭ ସହିତ କୋଡ଼୍ କରିକି ଏଟାକୁ ଆମେ ଲେଖିବା ପୁରା। ତ କୋଡ଼୍ କେମିତି କରିବା? ତ ପ୍ରଥମେ ଆମେ ଜାଣିଲେ ସବଜେକ୍ଟ କୋଡ଼୍ ମାନେ ଏମଟା ଭାଷା ମାନେ ଓଡି। ଦେଖନ୍ତୁ, ମୁଁ ପ୍ଲାନ୍ଟାକୁ କରିକି ଦେଖେଇଲେ ଆପଣମାନେ ବୁଝିପାରିବେ। ଏଇଟା ପ୍ରଥମ ଶ୍ରେଣୀ, ମୋର ନେଇଛି ହସଖେଳ ଟପିକ୍, ହସଖେଳ ପ୍ରଥମ ଭାଗ, ଓଡ଼ିଆ, ଛେଳିରରେ ପାଣିକି। ମ ଅକ୍ଷର ଚିହ୍ନଟ, ମୋର ଏଇଠି ଅଛି ମ ଅକ୍ଷର ଚିହ୍ନଟ। ତା ମାନେ ମୋର ସ୍ପେସିଫିକ୍ ଅବଜେକ୍ଟିଭ ନେଇ ଯେଉଁଟାକୁ ଏଇଟାକୁ ନେଇକି ଆମେ ୟେଲୋ କୋଡ଼କୁ ଲିଙ୍କ କରିବା। ତ ମ ଅକ୍ଷର ଚିହ୍ନଟ ପ୍ରଥମେ ଆମେ କହିଥିଲି ମୁଁ ପ୍ରଥମେ ସବଜେକ୍ଟ କୋଡ଼୍ ଆସିବ, ଯେହେତୁ ଓଡ଼ିଆ, ଏଇଟା ଓଡି ଆସିଲା। 1 ପ୍ରଥମ ଶ୍ରେଣୀ, ସେଥିପାଇଁ 1 ଆସିଲା। ତାପରେ ଏଇଟା ହେଲା 07, ଯେଉଁଟାକି ଓଡି ଯେଉଁ ୟେଲୋର କୋଡ଼୍ 07 କ'ଣ? ଏଠି ତ ପଏଣ୍ଟ ଗୁଡ଼ା କିଛି ଦେଇନି। ଆମର ଏଇ ଯେଉଁ ଗୋଟେ ଗୋଟେ ବିନ୍ଦୁ ଦେଇଛି, ସେଇଟାକୁ ଆମେ 1 2 କରିକି ନେବା। 1 2 3 4 5 6 7, ଯେଉଁଟାକି ଦେଇଛି ପଢ଼ିଥିବା ଗପ, କବିତା ଆଦିରେ ଅକ୍ଷର ଚିହ୍ନିବ, ଶବ୍ଦ, ବାକ୍ୟ ଆଦିକୁ ଦେଖିବ, ସେଗୁଡ଼ିକର ଧ୍ୱନିକୁ ଶୁଣି ବୁଝି ଚିହ୍ନିବ। ଯେହେତୁ ଆମେ ଏଠି ଅକ୍ଷର ମ ଅକ୍ଷର ଚିହ୍ନିବେ, ଧ୍ୱନିକୁ ଶୁଣିବ, ବୁଝିବ, ସେକୁ ବୁଝି ଚିହ୍ନିବ। ତାହେଲେ ଏଇଟାକୁ ଆମ ଟଚ୍ କରୁଛି। ଏଇଟାକୁ ୟେଲୋ କୋଡ଼ଟାକୁ ଆମେ ଏଇଟାକୁ ଦେବା କ'ଣ? 7। ଏଇଟାକୁ ଗଣି ଆସିଲେ ଦେଖନ୍ତୁ, 1 2 3 4 5 6 7। ତାହେଲେ ମୁଁ ଏଠି ଦେଲି ୟେଲୋ କୋଡ଼୍ କ'ଣ? OD107। 07 ଦେବେ। ଯଦି 1 ହେଇଥିବ 01, 2 ହେଇଥିଲେ 02। ତ ଏମିତି ଭାବେ କୋଡ଼ଟାକୁ ଦେବେ। ଆଉ ଗୋଟେ କ'ଣ ଟଚ୍ କରୁଛି? କେଉଁଟା, କେଉଁ ପଏଣ୍ଟଟା? OD111। ଦେଖିବା, 1 2 3 4 5 6 7 8 9 10 11। ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର, ଆକୃତି ଓ ଧ୍ୱନିକୁ ଚିହ୍ନିବ। ଏଇଟା ମଧ୍ୟ ଟଚ୍ କରୁଛି, କାହିଁକିନା ମଟା ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର। ତେଣୁ ଏଟା ବି ମୁଁ ଲେଖିପାରିବି। ଆପଣ ଗୋଟେ ଲେଖିପାରିବେ, ଆପଣ ଯେତେଟା ଟଚ୍ କରୁଥିବ ସେଟା କୋଡ଼୍ ବି ଆପଣ କରିପାରିବେ, ନହେଲେ ଗୋଟେ ଲେଖିଲେ ବି ଚଳିବ। ତ ଦେଖନ୍ତୁ, ତାପରେ ମୋର ଯାହା ଲର୍ଣ୍ଣିଂ ଆଉଟକମ୍ ନେଇଛି ତାକୁ ଲେଖିଲି। ଶିକ୍ଷାର୍ଥୀମାନେ ମ ଅକ୍ଷର ଚିହ୍ନିବେ ଆଉ ଲେଖି ପଢ଼ିବେ, ଲେଖିବେ। TLM ମ ଅକ୍ଷରର ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟି, ମ ଅକ୍ଷରରେ ଗୋଲ ବୁଲେଇବେ। କିଛିଟା ଅକ୍ଷର ମୁଁ ଲେଖିବି, ସିଏ ମକୁ ଚିହ୍ନିକି ମରେ ଗୋଲ ବୁଲେଇବେ। ତ ଏଇଟା ଗଲା ଆମର ପ୍ରଥମ ଶ୍ରେଣୀ। ମୋର ସେକେଣ୍ଡ ପିରିୟଡ଼ ଅଛି କ'ଣ? ତୃତୀୟ ଶ୍ରେଣୀରେ ଗଣିତ। ତାର ଟପିକ୍ କ'ଣ ଥିଲା ନା ଚାଲ ଆମେ ଗଣିବା। ସ୍ପେସିଫିକ୍ ଅବଜେକ୍ଟିଭ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଧାରଣା। ୟେଲୋ କୋଡ୍ ହେଲା M301। M ଅର୍ଥ ମ୍ୟାଥ୍, 3 ଅର୍ଥ ତୃତୀୟ, 01। ତାହେଲେ 01 ଦେଖନ୍ତୁ, ଦେଖନ୍ତୁ ତୃତୀୟ ଶ୍ରେଣୀର ଏଇ ୱାନ୍ଟା ଦେଖନ୍ତୁ। ଏଇଠି ଯେତେବେଳେ ଦେଖନ୍ତୁ ଗୋଟେ ଜିନିଷ, ଏଠି ବିନ୍ଦୁ ଦେଇକି ୟାର ସବ୍ ପଏଣ୍ଟ ଗୁଡ଼ାକ ଦେଇଛି। ତାହେଲେ ଏଇଠି ବୁଝିପାରୁଥିବେ, ୟେଲୋ କୋଡ୍ ଲିଙ୍କ କଲାବେଳେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ, କେଉଁଟା ଲେଖିବେ ଆପଣ ଜାଣିପାରୁନଥିବେ। ଯଦି ଏମିତି କିଛି ଆପଣ ଦେଖୁଛନ୍ତି, ତାହେଲେ ଏଇଟାକୁ ପୁରା କାଟିଦେବେ। ଏଇଠୁ 1 ଧରିବେ, 1, ଏଇଠୁ 1 2 3 4 5 ଭାବରେ, ଏମିତି ଭାବରେ କୋଡ୍ ଗୁଡ଼ାକ କରିବେ। ତାହେଲେ ମୋର ଟଚ୍ କରୁଛି 1 ସହିତ। ମୁଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି ନା 999 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବ, ଲେଖିବ ସ୍ଥାନୀୟ ମାନ ଧାରଣାର ବ୍ୟବହାର କରି, ଯେଉଁଟାକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଧାରଣାରେ ମୁଁ ନେଇଛି। ଶିକ୍ଷାର୍ଥୀମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅକ୍ଷରରେ ଲେଖିବେ, ଯେଉଁଟାକି ସ୍ଥାନୀୟ ମାନ ଅନୁସାରେ। ତେଣୁ ଏଇଟା ଯେହେତୁ ମୋର 1 1 ନମ୍ବର କୋଡ଼କୁ ଲିଙ୍କ କରୁଛି, ତାହେଲେ ମୁଁ ଲେଖିଲି ଏଠି M301।
ଏଠି ଦେଖନ୍ତୁ, ସଂଖ୍ୟା କାର୍ଡ଼ ଅଛି ଟିଏଲ୍ଏମ୍ରେ, ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ଏଇଟା ମୋର ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଟା ଇଭାଲୁଏସନ୍ ଯେଉଁ ପିରିୟଡ଼ର ଶେଷରେ ମୁଁ ତାଙ୍କୁ ଆକ୍ଟିଭିଟି ଦେବି କରିବା ପାଇଁ, ସେଟା ହେଲା ଏଇଟା। ତାପରେ ଆସିଲା ଆମର ତୃତୀୟ ପିରିୟଡ଼, ଚତୁର୍ଥ ଗଣିତ କୁହୁକ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ ଲିଖନ। କିନ୍ତୁ ଏଇଠି ଦେଖନ୍ତୁ, M501 ମୁଁ ଲେଖିଛି। କାହିଁକି ଲେଖିଲି? ମୁଁ ତ ଚତୁର୍ଥ ଶ୍ରେଣୀରେ ପଢ଼ଉଛି, ପଞ୍ଚମ ଶ୍ରେଣୀର କୋଡ଼୍ କାହିଁକି ମୁଁ ୟୁଜ୍ କଲି? ପଞ୍ଚମ ଶ୍ରେଣୀର କ୍ଲାସ୍ କୋଡ଼୍ କାହିଁକି ୟୁଜ୍ କଲି? କାହିଁକି ନା ଯେତେବେଳେ ଆପଣଙ୍କର ଏଲୋ ଦେଖନ୍ତୁ, ମୁଁ ତୃତୀୟ ଶ୍ରେଣୀ, ଏଇଟା ଚତୁର୍ଥ ଶ୍ରେଣୀ। ଚତୁର୍ଥ ଶ୍ରେଣୀରେ ମୋର ସ୍ପେସିଫିକ୍ ଅବଜେକ୍ଟ ମୁଁ କ'ଣ ନେଇଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନାମ ଲେଖିବା। ଚାରି ଅଙ୍କ ବିଶିଷ୍ଟ ନାମକୁ ସେମାନେ ଅକ୍ଷରରେ ଲେଖିବେ। କିନ୍ତୁ ମୁଁ ଦେଖିଲି ମୋର ଚତୁର୍ଥ ଶ୍ରେଣୀର ଗଣିତରେ କୌଣସି ବି ଏଲୋ ମୋ ସ୍ପେସିଫିକ୍ ଅବଜେକ୍ଟିଭ ସହିତ ମ୍ୟାଚ୍ କଲା ନାହିଁ। ଏପଟେ ଏପଟେ ଦେଖିଲି, ଚତୁର୍ଥ ଶ୍ରେଣୀ ଗଣିତର ମୋର କୌଣସି ଇଏକୁ ମ୍ୟାଚ୍ କଲା ନାହିଁ। ଯେଉଁଠି ଆପଣଙ୍କର ମ୍ୟାଚ୍ କରୁନଥିବ, ସେଠି ଆପଣ କ'ଣ କରିବେ ନା ତା ପୂର୍ବ କ୍ଲାସ୍କୁ ଯିବେ, ନହେଲେ ତା ପୂର୍ବ କ୍ଲାସ୍ରେ ତ ଆପଣ ପାଇବେନି, ତା ପର କ୍ଲାସ୍କୁ ଯିବେ। ତା ପର କ୍ଲାସ୍କୁ ଗଲି ମୁଁ ପଞ୍ଚମ ଶ୍ରେଣୀକୁ। ପଞ୍ଚମ ଶ୍ରେଣୀରେ ଦେଖିଲି, ଦେଖନ୍ତୁ, ଏଇଠି ଏକରେ ଦେଇଛି, ନିଜ ପରିବେଶରେ ବ୍ୟବହାର ହେଉଥିବା 1000ରୁ ଅଧିକ ସଂଖ୍ୟାକୁ, ବଡ଼ ସଂଖ୍ୟାକୁ ପଢ଼ିବ ଆଉ ଲେଖିବ। ଏଇଟା ଆମର ଟଚ୍ କରୁଛି। ଯେହେତୁ ମୁଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି, ତାହେଲେ ମୋତେ ପଞ୍ଚମ ଶ୍ରେଣୀରେ ଏଲୋ କୋଡ୍ ମ୍ୟାଚ୍ କଲା। ତେଣୁ ମୁଁ ଏଇଠି ଲେଖିଲି କ'ଣ? M501 ହେଲା। ତ ସେମିତି ଭାବରେ କରିବେ। ମୁଁ ପଞ୍ଚମ ଶ୍ରେଣୀ ବି ସଂଖ୍ୟାର କ୍ରମ ନେଇଛି। ମୋର ଚତୁର୍ଥ ପିରିୟଡ଼ରେ ପଞ୍ଚମରେ ଗଣିତ ଅଛି। ତାପରେ ମୁଁ ପଞ୍ଚମ ପିରିୟଡ଼ରେ ମୋର ଦ୍ୱିତୀୟର ହସଖୁସି ପରିବେଶ ଅଛି, ଯେଉଁଥିରେ ଟପିକ୍ ହେଲା ସୁନ୍ଦର ଆମ ଘର, ଚତୁଃପାର୍ଶ୍ୱକୁ ସଫା ରଖିବାର ଆବଶ୍ୟକତା। ଇଭିଏସ୍ର କୋଡ଼୍ ହେଲା ଇ, କ୍ଲାସ୍ର କୋଡ଼୍ 3। ଯେହେତୁ ଇଭିଏସ୍ ଆମର ତୃତୀୟ ଶ୍ରେଣୀରୁ ଆରମ୍ଭ ହେଇଛି, ଦ୍ୱିତୀୟ ଶ୍ରେଣୀର ମୁଁ ଟପିକ୍ ନେଲେ ମଧ୍ୟ ମୁଁ ତୃତୀୟ ଶ୍ରେଣୀର 04, ଯେଉଁଟାକି ଆମର 4 ନମ୍ବର ୟେଲୋ ଟଚ୍ କରୁଛି, 1, 2, 3, 4, ଘରେ, ବିଦ୍ୟାଳୟରେ, ଆଖପାଖରେ ବିଭିନ୍ନ ବସ୍ତୁକୁ ସଂକେତ ବୋର୍ଡ଼ ମାଧ୍ୟମରେ କାର୍ଯ୍ୟ ଓ ଲୋକଙ୍କୁ ଚିହ୍ନିବ। ତ ସେଇ ୟେଲୋଟାକୁ ମୁଁ ନେଲି ଏଠି। ନେଇକି ମୋର କ'ଣ କଲି? ଶିକ୍ଷାର୍ଥୀ ଘର ତଥା ଚତୁଃପାର୍ଶ୍ୱ ସଫା ରଖିବାର ଆବଶ୍ୟକତାକୁ ବୁଝିବେ। ଆଉ ଏପଟେ ପ୍ରଶ୍ନ ଦେଲି, ଘର ସଫା ନ ରହିଲେ କ'ଣ ହେବ, ଘର ବାହାର କାହିଁକି ସଫା ରଖିବା, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟିରେ। ଆଉ ସେକେଣ୍ଡ ମୋର ଷଷ୍ଠ ପିରିୟଡ଼ ଅଛି ଆଇଭି ଇଂଲିଶ, ଯେଉଁଥିର ଟପିକ୍ ଅଛି cats, different place where cats sleep. ତ ତା ଦେହର କୋଡ଼୍ ହେଲା ସବଜେକ୍ଟ କୋଡ଼୍ EN English ପାଇଁ, 4 ହେଲା କ୍ଲାସ୍, 05 ଟଚ୍ କରୁଛି। ଚାଲନ୍ତୁ ଦେଖିବା 05ରେ କ'ଣ ଅଛି। ଏଠି ଦେଖନ୍ତୁ, ଏଇଟା ଇଂଲିଶର ୟେଲୋ, 1, 1, 2, 3, 4, 5। କ'ଣ ଦେଇଛି? Describes briefly orally in writing about events, place and personal experience in English. ପ୍ଲେସ୍ର ନାଁ ବିଷୟରେ ଧାରଣା ପାଇବେ, ନିଜର ଅଭିଜ୍ଞତା ବିଷୟରେ ସେମାନେ କହିବେ, ଲେଖିବେ। ତ ସେଥିପାଇଁ ଏଇଟା ଦେଖନ୍ତୁ, ଡିଫରେଣ୍ଟ ପ୍ଲେସ୍ର ସେ ନାଁ କହିବେ ଯେଉଁଠି କ୍ୟାଟ୍ସ ସ୍ଲିପ୍ସ, ଯେଉଁଟା ବହିରେ ବି ଦେଇଛି। ତ ବହିର ଜାଣିକି ଏଟାକୁ ସେମାନେ ଲେଖିବେ, ଯେମିତି under the chair, on the chair, cupboard, ଏମିତି ସବୁ ଲେଖିବେ। ତ ଏଇଟା ଥିଲା ମୋର ୟେଲୋ କୋଡ଼୍ର ଆମର ଯେଉଁଟା ଡେଲି ଲେସନ୍ ନୋଟ୍ କରିବାର ପ୍ଲାନ୍। ଯଦି ଏ ପ୍ଲାନ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ଯାହାକୁ କ'ଣ କେଉଁ ବିଷୟ, କେଉଁ ଟପିକ୍ ମୁଁ ଜାଣିପାରୁନି, ସେଥିପାଇଁ ମୁଁ ଆପଣମାନଙ୍କୁ ହେଲ୍ପ କରିପାରୁନି, ତ ମୋତେ ଟିକେ କହିଲେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଆପଣ କେଉଁ ବିଷୟ ପଢ଼ଉଛନ୍ତି, କେଉଁ ବିଷୟରେ କହିଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି, ନିଶ୍ଚୟ କରିବି। ତ ସେ ମୋତେ ଟିକେ କହିବେ ଆପଣଙ୍କୁ କେଉଁଟା ଦରକାର। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ।